ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ ଆଜି ବନେଇବା ଗୋଟେ ହେଲ୍ଦି ରେସିପି ସୁଜି ଚକୁଳି, ଯେଉଁଟା ଆପଣ ବ୍ରେକଫାଷ୍ଟରେ ବନେଇ ପାରିବେ, ସ୍ନାକ୍ସରେ ବି ବନେଇ ପାରିବେ ଆଉ ବହୁତ ଇଜି ବନେଇବା ପାଇଁ। ବହୁତ କମ୍ ସମୟ ଲାଗିଥାଏ ଏଇ ରେସିପିଟିକୁ ବନେଇବା ପାଇଁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଚାଲନ୍ତୁ ଡେରି ନକରି ଦେଖିନେବା କ'ଣ କ'ଣ ସାମଗ୍ରୀ ଦରକାର। ଏଥିପାଇଁ ମୁଁ ସୁଜି ନେଇଛି ଏଠି 2 କପ୍। ତାକୁ ଏମିତି ଭିଜେଇ ଦେଇଥିଲି, 15 ମିନିଟ୍ ଭିଜେଇ ଦେଇଛି ପାଣିରେ। ସୁଜି 2 କପ୍ରେ 1 କପ୍ ଦହି। ଏଠି କିଛି ମୁଁ ପରିବା ନେଇଛି, କିଛି ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, କିଛି ବିନ୍ସ, କ୍ୟାପ୍ସିକମ୍ ଗୋଟେ, ଗାଜର ଗୋଟେ, ସବୁ ଏମିତି ଛୋଟ ଛୋଟ କାଟି ନେଇଛି। କିଛି ଭୃସଙ୍ଗ ପତ୍ର, ଗୋଟେ ବଡ଼ ପିଆଜ, 1 ଇଞ୍ଚ ଅଦା, ମସଲା ପାଇଁ ଲଙ୍କା ପାଉଡ଼ର, ହଳଦୀ, ଚାଟ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ସୁଜି ଯେଉଁ ବତୁରେଇଥିଲି ତା ଦେହରେ ଦହି ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବା। କିଛି ଲୁଣ ଏଠି ମୁଁ ପକାଇ ଦେଉଛି ଯେତିକି ମୋର ଦରକାର, ଆପଣ ଆପଣଙ୍କ ସ୍ୱାଦ ହିସାବରେ ନେବେ। ତ ଏଠି ଭଲ ଭାବରେ ଗୋଳେଇକି ତାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ଏପଟେ ମୁଁ କଡ଼େଇରେ 1 ଚାମଚ ତେଲ ନେଉଛି। ଟିକେ ଜଷ୍ଟ କଞ୍ଚା ବାସ୍ନା ଯିବା ଯାଏ ଆମେ ପରିବା ଗୁଡ଼ାକ ଭାଜିବା। 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲେ ହେଇଯିବ। ଏଠି ପ୍ରଥମେ ମୁଁ ଅଦାକୁ ପକାଇ ଦେଉଛି, ତାକୁ ଟିକେ ଭାଜି ନେବି। 15-20 ସେକେଣ୍ଡ ଭାଜି ନେଲା ପରେ ମୁଁ ଏଥିରେ ପିଆଜ ପକାଇଦେବି। ଦେଖନ୍ତୁ, ଏବେ ପିଆଜ ପକାଇ ଦେଉଛି। ପିଆଜ ଟିକେ ଭଲ ଭାବରେ ହେଇଗଲେ, ଟିକେ କଞ୍ଚା ବାସ୍ନା ଗଲା ପରେ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଭଲ ଭାବରେ ଏମିତି ଗୋଳେଇ ନେବା। ତାପରେ ମୁଁ ଏଠି ବିନ୍ସକୁ ପକାଇଦେବି। ତାକୁ ଏମିତି ଭଲ ଭାବରେ ଟିକେ ଗୋଳେଇ ନେବା। 10ରୁ 15 ସେକେଣ୍ଡ ଗୋଳେଇଲା ପରେ ମୁଁ ଏବେ ଗାଜର, କ୍ୟାପ୍ସିକମ୍ ତାକୁ ସବୁ ଆଡ଼୍ କରିଦେବି ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ଆପଣଙ୍କୁ 2 ପ୍ରକାର ସୁଜି ଚକୁଳି କରିକି ଦେଖେଇବି। ଏବେ କିଛି ଲୁଣ ଆଡ଼୍ କରିଦେବା ଯେତିକି ଆମର ପରିବାରେ ଦରକାର, ଆଉ 1 ପିଞ୍ଚ ହଳଦୀ। ଭଲ ଭାବରେ ଗୋଳେଇ ନେବା। ବହୁତ ଇଜି ବନାଇବା ପାଇଁ। ଏବେ କିଛି ଲଙ୍କା ପାଉଡ଼ର ଆଡ଼୍ କରିଦେବା, ଆପଣ ଆପଣଙ୍କ ସ୍ୱାଦ ହିସାବରେ ନେବେ। ଏଠି କିଛି ଚାଟ୍ ମସଲା ହାଫ୍ ଟି ସ୍ପୁନ୍ ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଟମାଟୋ ଯେଉଁ କାଟିକି ରଖିଥିଲି ତାକୁ ବି ଆଡ଼୍ କରିଦେଉଛି। ତାକୁ ଏମିତି ଭଲ ଭାବରେ ଗୋଳାଇ ନେବା। ଆପଣଙ୍କ ପାଖରେ ଯଦି ମଟର ଛୁଇଁ ଆଭେଲେବଲ୍ ଅଛି ସେଇଟା ବି ନେଇପାରିବେ, କୋବି ବି ନେଇପାରିବେ। ଏବେ ମୁଁ କିଛି ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ରକୁ ଏମିତି ରଫଲି ହାତରେ ଛିଣ୍ଡେଇକି ପକାଇଦେବି। ଆପଣଙ୍କ ପାଖରେ ଯେକୌଣସି ଭେଜିଟେବୁଲ୍, ଆପଣଙ୍କର ଯେଉଁ ପସନ୍ଦ ଭେଜିଟେବୁଲ୍ ଆପଣ ନେଇପାରିବେ। ତ ଏବେ ଆକୁ ଗୋଳେଇ ନେବା, ଗୋଳେଇକି ସାଇଡ଼୍ରେ ରଖିଦେବା। ଏବେ ଚାଲନ୍ତୁ ତାୱାରେ କିଛି ତେଲ ଏମିତି ସ୍ପ୍ରେଡ଼୍ କରିଦେବା। ତାପରେ ଏ ଯେଉଁ ସୁଜିକୁ ଘୋଡ଼େଇକି ରଖିଥିଲି, ଦେଖନ୍ତୁ ତା'ର ଥିକନେସ୍ଟା ବହୁତ ବଢ଼ିଆ ଭାବରେ ହେଇଯାଇଛି। ଦେଖନ୍ତୁ, ଏବେ ତାୱାରେ ମୁଁ 2 ଚାମଚ ସୁଜିର ଯେଉଁ ଆଣ ପ୍ରିପେୟାର କରିଛି ସେଇଟା ଏମିତି ପକାଇବି। ତାକୁ ଭଲ ଭାବରେ ଏମିତି ସ୍ପ୍ରେଡ଼୍ କରିନେବା ଆରାମସେ। ଆଉ ତାପରେ ଷ୍ଟଫିଂଟା ଦେଇଦେବା, ଯେଉଁ ଭେଜିଟେବୁଲ୍ ଷ୍ଟଫିଂ ପ୍ରିପେୟାର କରିଥିଲେ ଆମେ, ଏମିତି ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ତାପରେ ଟିକେ ଟିକେ ପ୍ରେସ୍ କରିଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ଚାରିଆଡ଼େ ଏମିତି ଷ୍ଟଫିଂ ଦେଇଦେବା ଆଉ ତା ଚାରିପଟେ କିଛି ତେଲ ଏମିତି ପକାଇଦେବା। ତାକୁ ଏମିତି କଭର୍ କରିନେବା 1 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଚାଲନ୍ତୁ ଚେକ୍ କରିନେବା ହେଲାଣି କି ନାହିଁ। ହେଇ ଆସିଲାଣି। ତାକୁ ଏବେ ଓଲଟେଇ ନେବା। ଆରପଟ ସାଇଡ଼୍ ବି ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିବା। ତାକୁ ଏମିତି କଭର୍ ଦେଇଦେବା। ଛୋଟ ପିଲାମାନଙ୍କୁ ତ ନିଶ୍ଚୟ ବନେଇକି ଦେବେ, କାହିଁକିନା ଆମେ ଏଥିରେ ବହୁତ ସାରା ଭେଜିଟେବୁଲ୍ ଆଡ଼୍ କରୁଛେ। ଏବେ ଚାଲନ୍ତୁ ଦେଖିନେବା ହେଲାଣି କି ନାହିଁ। ଦେଖନ୍ତୁ, ମୁଁ ଏବେ ଓଲଟେଇ ନେବି।
ଆରାମସେ ଓଲଟେଇବେ। ଦେଖନ୍ତୁ, ହେଇ ଆସିଲାଣି ଆମର। ତାକୁ ବି ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରକାର ସୁଜି ଚକୁଳି କରିକି ଦେଖେଇବି। ଯେଉଁ ଭେଜିଟେବୁଲ୍ ନେଇଥିଲେ, ସେଇଟା ଏମିତି ଡାଇରେକ୍ଟ ସୁଜିରେ ଆଡ଼୍ କରିଦେବା, ତାକୁ ଭଲ ଭାବରେ ଗୋଳେଇ ନେବା। ଏଇଟା ବହୁତ ଇଜି ବନେଇବା ପାଇଁ। ଦେଖନ୍ତୁ, ଏମିତି ଭଲ ଭାବରେ ଗୋଳାଇ ନେବା। ଆପଣ ଯଦି ସକାଳେ ବହୁତ ବିଜି ଅଛନ୍ତି, ରୁଟି ବନେଇବା ପାଇଁ ଟାଇମ୍ ହେଉନି, ତ ଏଇ ରେସିପିଟା ଆପଣ ଆରାମସେ ବନେଇ ପାରିବେ, ବହୁତ ଜଲ୍ଦି ବନିଥାଏ। ଏବେ ଚାଲନ୍ତୁ ତାୱାରେ 2 ଚାମଚ ଆଣକୁ ନେଇକି ଚକୁଳି ବନେଇବା। ଆପଣ ଚାହିଁଲେ ୟାଠାରୁ ବଡ଼ ସାଇଜ୍ ବି ଚକୁଳି ବନେଇ ପାରିବେ। ତ ଏବେ କିଛି ମୁଁ ତେଲ ତା ଚାରିପଟେ ଏମିତି ଦେଇଦେବି ଆଉ ତାକୁ ଘୋଡ଼େଇ ନେବା 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ଆପଣ ଏଠି ଡାଇରେକ୍ଟ କଞ୍ଚା ପରିବା ବି ଏମିତି ଛୋଟ ଛୋଟ ପିସ୍ କରି କାଟିକି ସୁଜିରେ ଗୋଳେଇକି ନେଇପାରିବେ, ସିଏ ବି ବହୁତ ଭଲ ଲାଗିଥାଏ। ମୁଁ ଏଠି ଜଷ୍ଟ ଟିକେ ଭାଜି ନେଇଛି କଞ୍ଚା ବାସ୍ନା ଟିକେ ଯିବା ପାଇଁ, ତ ସେମିତି ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ମୋର ହେଇ ଆସିଲାଣି ଗୋଟେ ସାଇଡ଼୍, ମୁଁ ଏବେ ତାକୁ ଓଲଟେଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଆପଣ ନିଶ୍ଚୟ ବନେଇବେ ଏଇ ରେସିପିକୁ। ଆଉ ଏଇ ଦୁଇ ପ୍ରକାର ଚକୁଳି ରେସିପିରୁ ଆପଣଙ୍କୁ କେଉଁଟା ପସନ୍ଦ ଆସିଲା, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଏଠି ତ ମୋର ହେଇଗଲାଣି, ମୁଁ ଏବେ ଆକୁ ପ୍ଲେଟ୍ରେ କାଢ଼ି ନେବି। ଆପଣ ଏଇ ଚକୁଳିକୁ ଦହି ସାଙ୍ଗରେ ଖାଇପାରିବେ କି ଗ୍ରୀନ୍ ଚଟଣି କି ଆଚାର ସାଙ୍ଗରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ମୁଁ ଏଠି ଦହିରେ କିଛି ଚିଲି ପାଉଡ଼ର ଏମିତି ଗାର୍ନିସିଂ ପାଇଁ ପକାଇ ଦେଉଛି ଆଉ କିଛି ବ୍ଲାକ୍ ସଲ୍ଟ। ଦେଖିଲେ ତ କେତେ କମ୍ ସମୟ ଭିତରେ ଆମର ସୁଜି ଚକୁଳି ପ୍ରିପେୟାର ହେଇଗଲା। ତ ଆପଣ ନିଶ୍ଚୟ ବନେଇବେ ଆଉ ଆପଣ ଘର ଲୋକଙ୍କୁ ଖାଇବା ପାଇଁ ଦେବେ। ଛୋଟ ପିଲାମାନଙ୍କୁ ବି ଟିଫିନରେ ଏ ରେସିପିକୁ ଦେଇପାରିବେ ବନେଇକି, ତ ବହୁତ ସେମାନେ ବି ବହୁତ ପସନ୍ଦ କରିବେ। ତ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହ। Thank you.